ନମସ୍କାର, a very special good morning to all of you present here. ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟୁଡୁ ଏକାଡେମୀରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ।
ପିଲାମାନେ, ଆମେ ଆଜି ଦେଖିବା ବୀଜଗାଣିତିକ ସମୀକରଣର ପାର୍ଟ 3 ହେଲା। ଆଜି ଦେଖିବା ବୀଜଗାଣିତ ସମୀକରଣର ପାର୍ଟ 3। ଏଇଠି ଅଛି ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ। କ'ଣ ଦେଖିବା ଆଜି? ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ହେଲା। ଦେଖ, ଆମେ ସମୀକରଣ ତ ବୁଝିଛେ, ଏକ ଅଜ୍ଞାତ ରାଶି ତାମାନେ ଆଇଦାର ଏକ୍ସ ଥିଲେ ଏକ୍ସ ଥିବ, ୱାଇ ଥିଲେ ୱାଇ ଥିବ, ତାମାନେ ଅଜ୍ଞାତ ରାଶି ଗୋଟେରୁ ବେଶୀ ରହିବ ନାହିଁ। ଗୋଟେ ସମୀକରଣ ଗୋଟେ। ଧରାଯାଉ ଏକ୍ଜାମ୍ପଲ୍ ଦେଲି ମୁଁ, ଦେଖ, ବା ୟାର ଜେନେରାଲ ରୂପ ଲେଖିଦେଉଛି, a x square plus b x plus c equal to 0। ଏଇଟା ଗୋଟେ ସମୀକରଣ। କ'ଣ ଅଜ୍ଞାତ ରାଶି କିଏ ଅଛି ଏଠି? ଏକ୍ସ, ଏଠି ବି ଅଛି ଏକ୍ସ। ତେଣୁ ଅଜ୍ଞାତ ରାଶି ଗୋଟେ ରହିଲା, କେବଳ ଏକ୍ସ ରହିଲା, ୱାଇ ଜେଡ୍ ଆଉ କିଛି ନାହିଁ। ତ ଏଇଭଳିଆ ସମୀକରଣ କହିବା ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତାପରେ ଘାତ ତ କହିଥିଲି ଯେ ପ୍ରତ୍ୟେକ ପଦର ଆମେ ଘାତ ବାହାର କରିବା। ଯଦି ସେ ସର୍ବୋଚ୍ଚ ଘାତ ହେଇଥିବ 2, ତାହେଲେ ସେଇ ସମୀକରଣ କହିବା ଦ୍ୱିଘାତୀ ସମୀକରଣ। ଏଠା ଦେଖ, ଏଇ ପଦର ଘାତ ଏଠି କେତେ? ଏକ୍ସ କିଛି ନାହିଁ, ମାନେ ଏକ୍ସର ଘାତ 0। ଏଠି ଗୋଟେ ଏକ୍ସ ଅଛି, ତେଣୁ ଏକ୍ସର ଘାତ 1। ଏଠି ଏକ୍ସର ଘାତ 2। ସେଇଥିପାଇଁ ଏଇ ସମୀକରଣ ହେଉଛି କ'ଣ? ସର୍ବୋଚ୍ଚ ଘାତ 2, ତେଣୁ ଇଏ ହେଉଛି ଦ୍ୱିଘାତୀ ସମୀକରଣ। ବୁଝିହେଲା? ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ସାଧାରଣ ରୂପ ହେଉଛି କ'ଣ? X square plus b x plus c equal to 0 ହେଲା। ଆଚ୍ଛା, ବର୍ତ୍ତମାନ ଏହାର ସମାଧାନ କରିବା ମାନେ କ'ଣ କରିବା? ଏହାର ସମାଧାନ ଅର୍ଥ, ସମାଧାନ ମାନେ କ'ଣ କରିବା ଯେ ଏକ୍ସର ମାନ ନିର୍ଣ୍ଣୟ କରିବା। କ'ଣ କରିବା? ଏକ୍ସର ମାନ ନିର୍ଣ୍ଣୟ କରିବା। ବୁଝିହେଲା? ଏତିକି ମନେ ରଖିବ, ସମୀକରଣଟା ଯେତିକି ଘାତି ହେଇଥିବ ତାର ସମାଧାନ ସେତିକିଟା ହେବ। ଯଦି ସେ ଏକ ଘାତି ହେଇଥାନ୍ତା, ତାହେଲେ ସମାଧାନ ଗୋଟିଏ ହେବ। ଏଇଟା ଯେହେତୁ ଦ୍ୱିଘାତୀ ସମୀକରଣ, ଏଇଟା ହେଉଛି କି ଘାତି? ଦ୍ୱିଘାତୀ, ଅର୍ଥାତ୍ ୟାର ସମାଧାନ କେତେ ବାହାରିବ ନା ଦୁଇଟି ସମାଧାନ ବାହାରିବ। ବୁଝିହେଲା? ହଁ ନା? କ'ଣ କହିଲି? ଯେତିକି ଘାତି ହେଇଥିବ ସେତିକିଟି ସମାଧାନ ବାହାରିବ। ଇଏ ଯଦି ତିନି ଘାତି ହେଇଥାନ୍ତା, ତାହେଲେ କେତେଟା ସମାଧାନ ହେଇଥାନ୍ତା? ଯଦି ଇଏ ତିନି ଘାତି ସମୀକରଣ ହେଇଥାନ୍ତା, ତାହେଲେ ୟାର ତିନୋଟି ସମାଧାନ ହେଇଥାନ୍ତା। ବୁଝି ହେଉଛି? ହେଲା। ଆଚ୍ଛା, ତ ସମାଧାନ କରିବା ଆମେ କେମିତି? ମେନ୍ କଥା ହେଉଛି କ'ଣ, ସମାଧାନ କେମିତି କରିବା? ଫାଷ୍ଟ ଏହାର କ'ଣ ବାହାର କରିବା? ଉତ୍ପାଦକ ବାହାର କରିବା। କ'ଣ କରିବା? ଉତ୍ପାଦକ ବାହାର କରିବା। ବୁଝି ହେଉଛି? ଉତ୍ପାଦକ ବାହାର କଲା ପରେ ସମାଧାନ କରିବା। ମୁଁ ସବୁ ବୁଝେଇବି। ଯଦି ବି ଉତ୍ପାଦକ ଭୁଲି ଯାଇଛ, ତଥାପି ତୁମେ ଆରାମରେ କରିପାରିବ। ହେଲା। ଆଚ୍ଛା, ତା ଆଗରୁ ଗୋଟେ ଜିନିଷ ଦେଖ ପିଲେ, ଧରାଯାଉ ଆମ ପାଖରେ ଅଛି ଏକ୍ସ ଗୁଣନ ୱାଇ ସମାନ 0, ଏକ୍ସ ଗୁଣନ ୱାଇ ସମାନ 0, ତାହେଲେ କ'ଣ ହେବ ନା ଦେଖ, ଏକ୍ସ ସମାନ 0 ହୋଇପାରେ କିମ୍ବା କ'ଣ ହେବ, କିମ୍ବା ୱାଇ ସମାନ 0, କିମ୍ବା ଦୁଇଟା ସାରା 0। କାରଣ ଏକ୍ସ ଯଦି ବି 0 ହେଇଯାଏ, 0 ଗୁଣନ ଆଉ ଯାହା କଲେ ବି ସେ 0 ହେଇଯିବ। ଯଦି ୱାଇ 0 ହେଉଛି, 0 ଗୁଣନ ଯାହା ହେଲେ ବି ସେ 0 ହେଇଯିବ, ବା ଦୁଇଟା ସାରା 0 ହେଲେ 0 ଗୁଣନ 0 ହେଇଯିବ 0। ବୁଝିପାରିଲ? ତେଣୁ ଏକ୍ସ ୱାଇ ସମାନ 0 ହେଲେ ଏକ୍ସ 0 ହେଇପାରେ କିମ୍ବା ୱାଇ 0 ହେଇପାରେ କିମ୍ବା ଉଭୟ 0 ହେଇପାରେ। ବୁଝିହେଉଛି? ଏଇଟା ଆମର ସମାଧାନ ବେଳେ ଦରକାର ହେବ। ହେଲା। ଦେଖ, ହଁ, ଏଇ ସମୀକରଣ ସମାଧାନ ବେଳେ ବେଳେବେଳେ ଏମିତି କିଛି ପାଇବା ଯାହାକୁ left side equal to right side ସମାନ ଥିବ, ମନ ହେବ କାଟିଦେବା ପାଇଁ, କିନ୍ତୁ କାଟିବା ନାହିଁ। କାରଣ କାଟିଦେଲେ ଆମେ ଗୋଟେ ବୀଜ ଲସ୍ କରିଯିବା, ମାନେ ଗୋଟେ ହିଁ ସମାଧାନ ପାଇପାରିବା। ତେଣୁ କାଟିବା ନାହିଁ, ଉତ୍ପାଦକ ବାହାର କରିବା। ହେଲା। ତ ଆସ ଆମେ କେମିତି ସମାଧାନ କରିବା ଆଗ ଦେଖିବା। ହେଲା। ଧରାଯାଉ ଗୋଟେ ସମୀକରଣ ନେଲି, ଦେଖ ଅଛି ଆମ ପାଖରେ x square minus 5x plus 4 plus 4 equal to 0। ହେଲା। ଏଇଟାକୁ ସମାଧାନ କରିବାକୁ ହେଲେ ପ୍ରଥମେ କ'ଣ କରିବା? ଦେଖ, ଏଇ ଯେଉଁ ପ୍ରଥମେ ଏକ୍ସ ସହିତ ଏଇ ଜାଗାରେ ଏଠି ଏଇଟା ଆଉ ଇଏ ଏଇ ଦୁଇଟାର ଗୁଣଫଳ ଆମେ ଦେଖିବା। ଏଠି କିଛି ନାହିଁ ମାନେ କେତେ ଅଛି? 1। ଏଠି ଅଛି 4। ଏଇ ଦୁଇଟାର ଗୁଣଫଳ ହେଉଛି ଦୁଇଟା ବୀଜର ଗୁଣଫଳ। ତାହେଲେ ଗୁଣଫଳ କେତେ ହେବ ଦେଖ, ଗୁଣଫଳ ହେଇଗଲା କେତେ? ଏକ, ଏଠି 1 ଅଛି ନା, 1 ଚଉ 4, ବୁଝି ହେଉଛି? ଆଉ ଏଇ ମଝିଟା ହେଉଛି ଆମର ଯୋଗଫଳ, ମଝିଟା ହେଉଛି ଯୋଗଫଳ। ଯୋଗଫଳ କେତେରେ? ଯୋଗଫଳ ହେଉଛି ଆମର -5। ବୁଝିହେଲା? ବର୍ତ୍ତମାନ ଏମିତି ଦୁଇଟା ସଂଖ୍ୟା ଖୋଜିବା ଯେଉଁ ଦୁଇଟା ଗୁଣଫଳ 4 ହେବ ଆଉ ଯୋଗଫଳ ହେବ -5। ବୁଝିହେଲା? ବୁଝିପାରିଲ? ଆଚ୍ଛା, ଗୋଟେ ଜିନିଷ ଦେଖ, ଏଇଠି ଗୁଣଫଳ ଆମର କେଉଁଥିରେ ଅଛି? ପ୍ଲସ୍ ହେଇକି ଅଛି। ଗୁଣଫଳଟା ପ୍ଲସ୍, କିନ୍ତୁ ଯୋଗଫଳଟା ମାଇନାସ୍। ଆଚ୍ଛା, ଗୁଣଫଳ କେତେବେଳେ ପ୍ଲସ୍ ହେବ କହିଲ? ଯେତେବେଳେ ପ୍ଲସ୍ ଗୁଣନ ପ୍ଲସ୍ ହେଇଯାଏ ତାହେଲେ ହେବ ପ୍ଲସ୍, ଆଉ ନହେଲେ ମାଇନାସ୍ ଗୁଣନ ମାଇନାସ୍ ସମାନ ବି ହେବ ପ୍ଲସ୍। ବୁଝିହେଲା ନା ନାହିଁ? ଏଇ ଦୁଇଟା କେସ୍ରେ ହିଁ ଆମର ଗୁଣଫଳଟା ପ୍ଲସ୍ ହେବ। ଏଇଠି ଗୁଣଫଳ। ଆଚ୍ଛା, ବର୍ତ୍ତମାନ ଯଦି ଦୁଇଟା ପ୍ଲସ୍ ସଂଖ୍ୟାକୁ ଗୁଣନ କରିକି ପ୍ଲସ୍ ଆମେ ବାହାର କରିଦେଲେ ଠିକ୍ ଅଛି, କିନ୍ତୁ ସେଇ ଦୁଇଟା ପ୍ଲସ୍ ସଂଖ୍ୟାକୁ ମିଶେଇକି, ଦୁଇଟା ପ୍ଲସ୍ ସଂଖ୍ୟାକୁ ମିଶେଇକି ଯୋଗଫଳ କେବେ ମାଇନାସ୍ ହେଇପାରିବ କି? ଦୁଇଟା ପ୍ଲସ୍ ସଂଖ୍ୟା ମିଶେଇ ଯୋଗଫଳ କେବେ ମାଇନାସ୍ ହେଇପାରିବ? କେବେ ବି ହେଇପାରିବ ନାହିଁ। ସେଇଥିପାଇଁ ଇଏ ଆମେ ଏଇଟା ଆମର ଉତ୍ତର ହେଇପାରିବ ନାହିଁ। ତାମାନେ ନିହାତି ସଂଖ୍ୟା ଦୁଇଟା ମାଇନାସ୍ ହେଇଥିବ। ବୁଝିହେଲା? ତାମାନେ ଦୁଇଟା ମାଇନାସ୍ ସଂଖ୍ୟାକୁ ଗୁଣନ କଲେ 4 ବାହାର କରାହେଇଛି, ଆଉ ଦୁଇଟା ମାଇନାସ୍ ସଂଖ୍ୟା ମିଶେଇକି +5 କରାହେଇଛି। ହେଲା? ଆଚ୍ଛା, ଏବେ ସଂଖ୍ୟା ଦୁଇଟାକୁ ଖୋଜିବା। ହେଲା, ଆଗ ଗୁଣଫଳ କଥା ଚିନ୍ତା କର, 4, ତାହେଲେ କେତେ କେତେ ଗୁଣନ କଲେ 4 ହେବ ଦେଖ, 2 ଦୁଣେ 4, ଆଉ କ'ଣ 4 କେ 4। ବୁଝି ହେଉଛି? ତାପରେ ଏଇଠି କହୁଛି ଆମକୁ ଯେ ଦୁଇଟା ଯାକ ମାଇନାସ୍ ହେବ, ତ ଆଗ ମାଇନାସ୍ ବସେଇ ଦିଅ। ଏଇଟା ମାଇନାସ୍, ଏଇଟା ବି ହେଇଗଲା ଆମର ମାଇନାସ୍, ଇଏ ମାଇନାସ୍, ଇଏ ବି ମାଇନାସ୍। ଏବେ ଉଭୟରେ ତ ଆମର କ'ଣ ଗୁଣନ କଲେ 4 4 ହିଁ ହେଉଛି। ଆଚ୍ଛା, ଏଇଠି ଦେଖିବା -2 ଆଉ ଇଏ -2 ମିଶେଇଲେ କେତେ ହେବ? -2 -2 -4, -5 ହେଲା କି? ହେଲା ନାହିଁ। ତେଣୁ ଏଇଟା ହେଇପାରିବ ନାହିଁ। ନେକ୍ସଟକୁ ଦେଖିବା, ଏଇଠି ହେଉଛି -4 ଆଉ -1 ଗୁଣନ କଲେ ତ 4 ହେଉଛି। ଆଚ୍ଛା, ମିଶାଅ, -4 -1 କେତେ ହେଉଛି? -5। ତେଣୁ ଏଇଟା ହେଇଯିବ ଆମର ଉତ୍ତର କିଏ? -4 ଆଉ -1। ତେଣୁ ବର୍ତ୍ତମାନ ୟାକୁ ସମାଧାନ କରିବା। ହେଲା, ଟିକେ ଲିଭେଇ ଦେବା। ଦେଖ, ତାହେଲେ ଏଇଟାକୁ ଲେଖିପାରିବା କ'ଣ ନା ଏକ୍ସ ସ୍କୋୟାର, ଏଇଟାକୁ ଭାଙ୍ଗିବା। ବର୍ତ୍ତମାନ ଆମେ ୟାକୁ ଭାଙ୍ଗିବା କେଉଁ ରୂପରେ? ଏଇ ଦୁଇଟା ରୂପରେ। ତାହେଲେ x square minus 4 x minus x plus 4 equal to 0। ଜଣେ କହିବ, ସାର୍, ଯେଉଁ -4 ଏକ୍ସଟା କାହିଁ ଆଗୁଆ ଲେଖିଲେ, ମାଇନାସ୍ ଏକ୍ସ ପଛରେ ଲେଖିଲେ? ମୁଁ ଯଦି ମାଇନାସ୍ ଏକ୍ସଟାକୁ ଆଗୁଆ ଲେଖିବି ଆଉ 4 ଏକ୍ସଟାକୁ ପଛରେ ଲେଖିବି, କିଛି ଅସୁବିଧା ହେବ ନାହିଁ, ସେମ୍ ଆନ୍ସର୍ ବାହାରିବ। ହେଲା, ନିଜେ ଟେଷ୍ଟ କରିବ। ତ ଦେଖ, ଏଇ ଦୁଇଟାରୁ ଉଭୟରେ କିଏ ଅଛି? ଏକ୍ସ ଅଛି। ତେଣୁ ଏକ୍ସ ଆମର କମନ୍ ଗଲା। ଏକ୍ସ କମନ୍ ଗଲେ ଏଇଠି ରହିଲା ଏକ୍ସ, ତାପରେ ଅଛି ମାଇନାସ୍, ଏଇଠି ରହିଲା ଏକ୍ସ ଯାଇଛି, ରହିଲା କେବଳ କିଏ? 4। ଆଚ୍ଛା, ଏଇ ଦୁଇଟାରୁ କିଛି କମନ୍ ଯିବ କି ନାଇଁ? ତେଣୁ -1ଟା ଆମେ କମନ୍ ନେଇଯିବା। ହେଲା, ଏକ୍ସରୁ ମାଇନାସ୍ ପଳେଇଛି, ତେଣୁ ଖାଲି ଏକ୍ସ ରହିଲା। ଦେଖ, ଭାଙ୍ଗିଦେଲେ -1 into x minus x ହେଲା। ତାପରେ ପ୍ଲସ୍ରୁ ମାଇନାସ୍ ଗଲେ ରହିଲା -4 equal to 0। Check କରିଦିଅ ଠିକ୍ ହେଉଛି କି ନା। Minus plus minus x, minus minus plus, 4 କେ 4। ଠିକ୍ ଅଛି। ନେକ୍ସଟ କ'ଣ ହେବ ଦେଖ, that implies ହେବ ଉଭୟରେ କ'ଣ ଏକ୍ସ ମାଇନସ୍ 4, ଏଠି ବି ଅଛି ଏକ୍ସ ମାଇନସ୍ 4, ତାହେଲେ କମନ୍ ଯିବ ପୁଣି x minus 4। X minus 4 common ଗଲେ ଫାର୍ଷ୍ଟରେ ରହିଲା ଆସିବ କିଏ? ଏକ୍ସ, ଏଠି ହେଉଛି -1 equal to 0 ହେଇଗଲା। ଆଚ୍ଛା, ଏବେ କ'ଣ ପାଇଲେ ଦେଖ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ, ଏଇଭଳିଆ ନାଇଁ କି? ଏକ୍ସ ଇଣ୍ଟୁ ୱାଇ ସମାନ 0, ଏକ୍ସ ଇଣ୍ଟୁ ୱାଇ ସମାନ 0। ତାହେଲେ କ'ଣ ହେବ? ଆଇଦାର ଏକ୍ସ ସମାନ 0 କିମ୍ବା ୱାଇ ସମାନ 0 ହେବ। ବୁଝିହେଲା? ଏ ଡାହାଣ ପଟକୁ କରିବା।
ଦେଖ, that implies ଲେଖିବ ତାହେଲେ x minus 4 equal to 0 କିମ୍ବା କ'ଣ x minus 1 equal to 0, ହଁ ନା? ଆମେ ଜାଣିନାହୁଁ କେଉଁଟା 0 ହେବ। That implies x equal to 4 କିମ୍ବା x equal to 1। ବୁଝିପାରିଲ? ତାହେଲେ ଏଇ ଦୁଇଟା ହେଲା ତାର ସମାଧାନ। ଏମିତି ସମାଧାନ କରିହେବ, ହଁ ନା? ଆଉ ଗୋଟେ ଦେଖିବା। ଧରାଯାଉ ଆମ ପାଖରେ ଅଛି, ଦେଖ ମୁଁ ଗୋଟେ ଦେଉଛି, 2x square plus ଟିକେ ପ୍ଲସ୍ ନେବା, ଧରାଯାଉ ଏଠି 6 ହେଲା, 2x square plus 7x plus 6 equal to 0 ହେଲା। ଏଇଟା ଆମକୁ ଦେଇଛି, ଏହାର ଉତ୍ପାଦ ନିର୍ଣ୍ଣୟ, ଏହାର ବୀଜ ନିର୍ଣ୍ଣୟ କରିବା, ସମାଧାନ କରିବା ହେଲା। ଏଠି ଦେଖ, ଏଠି କେତେ ଅଛି? 2, ଏଇଠି ଅଛି 6। ତାହେଲେ ଗୁଣଫଳ କେତେ ହେବ? ଗୁଣଫଳ ହେବ 2 ଗୁଣନ 6 ସମାନ 212 ହେଲା। ଆଉ ଯୋଗଫଳ କେତେ ହେବ? ଯୋଗଫଳ ହେଉଛି କେତେ? ଯୋଗଫଳ ଏଠି ଅଛି ପ୍ଲସ୍ 7 ହେଲା। ତାହେଲେ କେଉଁ ଦୁଇଟା ସଂଖ୍ୟା, ପ୍ରଥମ ଗୁଣଫଳ କଥା ଚିନ୍ତା କର, କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କଲେ 12 ହେବ? କିଏ କିଏ ଦେଖ କେତେ? 12 କେ 12, 212 ଆଉ 3 ଚଉ 12, ଏତିକି ହଁ ନା? ଆଚ୍ଛା, ତାପରେ ଯୋଗଫଳ ପ୍ଲସ୍ରେ ନା ମାଇନସ୍ରେ ଅଛି? ଯୋଗଫଳ ଆମର ପ୍ଲସ୍ରେ ଅଛି। ତାହେଲେ ଗୁଣଫଳ ପ୍ଲସ୍, ଯୋଗଫଳ ବି ପ୍ଲସ୍, ତାମାନେ ସଂଖ୍ୟା ଦୁଇଟା କ'ଣ ହେବ? ଦୁଇଟା ଯାକ ପ୍ଲସ୍ ହେବ। ଠିକ୍ ଅଛି, ପ୍ଲସ୍ରେ ସବୁ ଅଛି। ବର୍ତ୍ତମାନ ଯୋଗଫଳ ଆମେ ଦେଖିବା 7। ଆଚ୍ଛା, 12 ଆଉ 1 ମିଶାଇଲେ କେତେ ହେଉଛି? 13, ଇଏ ହେବ ନାହିଁ। ଆଚ୍ଛା, ତାପରେ 2 ଆଉ 6, 6 2 କେତେ? 8 ହେଉଛି। ଯୋଗଫଳ ଆମ ଦରକାର କେତେ? 7, ଇଏ ବି ହେବ ନାହିଁ। ତାପରେ 3 ଆଉ 4 ମିଶାଇଲେ କେତେ ହେଉଛି? 7। ତେଣୁ ଆମର ଦରକାର ବି ଥିଲା 7। ତାହେଲେ ସଂଖ୍ୟା ଦୁଇଟା କିଏ କିଏ ହେଲେ? 3 ଆଉ 4। ତେଣୁ ଏଟାକୁ that implies ଲେଖିବା, ତାହେଲେ 7xକୁ ଭାଙ୍ଗିବା ସେମିତି 3 4 ଉପରେ, ତାହେଲେ ହେଲା କେତେ? 2x square plus 4x plus 3x plus 6 equal to 0 ହେଇଗଲା। That implies ଏଠି ଦେଖ 2x square ଅଛି, ଏଠି 4x ଅଛି। 4 ମାନେ କେତେ? 2 ଦୁଣେ 4 ଅଛି, ତେଣୁ ଏଠି ବି 2x ଅଛି, ଏଠି 2x ଆଉ ଗୋଟେ x ଅଛି, ତେଣୁ ଉଭୟରୁ ଆମେ 2x common ନେଇଗଲୁ ହେଲା। 2 ଯାଇଛି, ଦୁଇଟା x ରୁ ଗୋଟେ x ଯାଇଛି, ଆଉ ଗୋଟେ x ଅଛି, ବୁଝିହେଲା? ପ୍ଲସ୍ x ପଳେଇଛି, 4ରୁ 2 ଯାଇଛି, ଆଉ ରହିଲା କେତେ? 2 ଦୁଣେ 4, ତେଣୁ 2 ହେଲା। ପ୍ଲସ୍ ଏଠୁ ତ କିଛି କ'ଣ ଯିବ? 3x ଆଉ 6ରୁ 3, ତ ଏଠୁ 3 ଗଲେ ରହିଲା x, 6ରୁ 3 ଯାଇଛି ମାନେ 3 ଦୁଣେ 6, ତ ରହିଛି 2 ହେଲା। ତାହେଲେ କ'ଣ ହେଲା ଦେଖ, x plus 2 into 2x plus 3 equal to 0। That implies ଇଏ କ'ଣ ହେବ ରେ? ଦେଖ, ଆମେ ଜାଣିନାହୁଁ x plus 2 ସମାନ 0 ହେବ କିମ୍ବା କ'ଣ ହେବ? 2x plus 3 ସମାନ ହେବ 0। That implies ଏଠୁ x plus 2 ଯଦି 0 ହୁଏ, x equal to ହେବ କେତେ? ମାଇନସ୍ 2 ଅର୍ କ'ଣ 2x equal to ହେବ minus 3। That implies x equal to ହେଇଯିବ କେତେ ନା ମାଇନସ୍ 3/2। ତାହେଲେ ସମାଧାନ କିଏ? ମାଇନସ୍ 2 କିମ୍ବା ମାଇନସ୍ 3/2। ବୁଝିପାରିଲ? ହେଲା। ଆଉ ଗୋଟେ ଦେଖ, ଧରାଯାଉ ଆମ ପାଖରେ ଅଛି, ନେବା ଗୋଟେ ରୁହ, 2x square minus 5x minus 3। କ'ଣ ଅଛି? 2x square minus 5x minus 3 equal to 0। ବୁଝିହେଲା? ଆଚ୍ଛା, ଏଇଟା କ'ଣ ହେବ? ଏଠି ଦେଖ, ଗୁଣଫଳ କେତେ? 2 3 6। ପ୍ଲସ୍ ନା ମାଇନାସ୍ରେ? ଗୁଣଫଳଟା କ'ଣ ଅଛି? ଗୁଣଫଳ ଅଛି ଆମର ମାଇନାସ୍ରେ, ତେଣୁ ହେବ -6। ହେଲା, ଗୁଣଫଳ ଅଛି -6। ଆଉ ଯୋଗଫଳ କ'ଣ ଅଛି ରେ? ଯୋଗଫଳ ଅଛି ଦେଖ -5, ଯୋଗଫଳ -5 ହେଲା। ୟାକୁ ଦେଖିବା। ଏବେ ଦେଖ, -6 କେତେ କେତେ ଗୁଣନ କଲେ ହେଉଛି, ହଁ ନା? ଦେଖ, ଗୁଣନ କେତେ କେତେ ନା ମାଇନାସ୍, ସରି, ଆଗ 6 ଚିନ୍ତା କର, 6 କେ 6, ତାପରେ 2 3 6, ହଁ ନା? 6 କେ 6, 2 3 6। ଆଉ କିଛି ଅଛି କି ନାହିଁ। ବର୍ତ୍ତମାନ ଗୁଣଫଳ ମାଇନାସ୍, ତାମାନେ ଗୋଟେ ପ୍ଲସ୍ ଆଉ ଗୋଟେ ମାଇନାସ୍ ହେବ, ହଁ ନା? ଆଚ୍ଛା, ଗୋଟେ ପ୍ଲସ୍ କରିବା ଆଉ ଗୋଟେ ମାଇନାସ୍ କରିବା, କିନ୍ତୁ କେଉଁଟା ପ୍ଲସ୍ କେଉଁଟା ମାଇନାସ୍ ହେବ ଏପର୍ଯ୍ୟନ୍ତ ଜଣା ନାହିଁ ଆମକୁ, ହଁ ନା? ହେଲେ ଆଉ ଗୋଟେ ଦେଇଦେଇଛି ଦେଖ, ଯୋଗଫଳଟା ମାଇନାସ୍, ଯୋଗଫଳଟା ମାଇନାସ୍। କେତେବେଳେ ଯୋଗଫଳ ମାଇନାସ୍ ହେବ? ଯଦି ବଡ଼ଟା ମାଇନାସ୍ ହେଇଥିବ, ବଡ଼ ମାଇନାସ୍, ସାନଟା ପ୍ଲସ୍ ହେଇଥିବ, ତାହେଲେ କ'ଣ ମିଶେଇଲେ ମଧ୍ୟ ଯୋଗଫଳଟା ସେଇ ମାଇନାସ୍ରେ ଆସିଯିବ। ବୁଝିହେଲା ନା? ମାଇନାସ୍ ବହୁତ ଥିଲା, ପ୍ଲସ୍ କମ୍ ଅଛି, ତାହେଲେ ମାଇନାସ୍ରେ କମ୍ ଦେଲେ, କମ୍ ପ୍ଲସ୍ ଦେଇଦେଲେ କ'ଣ ହେବ? ମାଇନାସ୍ ଟିକେ କମିଯିବ, କିନ୍ତୁ ସେଇ ମାଇନାସ୍ରେ ରହିବ। ଏଇଠୁ ଜଣାପଡ଼ୁଛି ତାହେଲେ କ'ଣ, ବଡ଼ଟା ମାଇନାସ୍, ସାନଟା ପ୍ଲସ୍, ଅର୍ଥାତ୍ ବଡ଼ଟାକୁ ମାଇନାସ୍ କରିବା, ସାନଟାକୁ ପ୍ଲସ୍ କରିବା। ଆଗ ଏଇ ଦୁଇଟା ଦେଖ, 6 ତ -6 ଉଭୟରେ ଗୁଣଫଳ ହେଉଛି, ହଁ ନା? ଏବେ ମିଶାଅ, -3ରେ 2 ମିଶାଇଲେ କେତେ ହେବ? -1, ଯେଉଁଟାକି ଆମର ଦରକାର ଅଛି -6, ଏଇଟା ହେବ ନାହିଁ। ତାପରେ -6ରେ 1 ମିଶାଇଲେ ହେବ -5। ତେଣୁ ଏଇଟା ହେଉଛି ଆମର ଉତ୍ତର। ଏଇ ଦୁଇଟାକୁ ବ୍ୟବହାର କରିବା, ବୁଝିହେଲା? ତାହେଲେ କ'ଣ ହେବ ଦେଖ, that implies ଲେଖିବା ଯେ 2x square, ତାପରେ ଏଇଟା କେତେ? -6 ପ୍ଲସ୍ 1, ତ -6x plus 1 ମାନେ ଖାଲି x minus 3 equal to 0। That implies ଏଠି ଦେଖ 2x, ଏଠି 6 ମାନେ 2 3 6 ନା, 2 ଅଛି, ତେଣୁ 2x common ନେଇଗଲି। 2x ଗଲେ ଏଠି ରହିଲା x, minus 6ରୁ 2 ଗଲେ ରହିଲା 3, 2 3 6, ଆଉ x ପଳେଇଛି, ତେଣୁ ପ୍ଲସ୍ 1 ନେଇଯାଅ କମନ୍, ହେଇଗଲା x minus 3 equal to 0। That implies ଉଭୟରେ ବର୍ତ୍ତମାନ x minus 3 ଅଛି, ପୁଣି ସେ କମନ୍ ଗଲା, x minus 3 ଏଠି ଅଛି, ଏଠି ବି ଅଛି, ତ x minus 3 ଏଠୁ ରହିଲା 2x, ଏଇଠି ଅଛି plus 1 equal to 0, ହଁ ନା? That implies କ'ଣ ହେବ ତାହେଲେ? x minus 3 ସମାନ 0 କିମ୍ବା or 2x plus 1 equal to 0, implies x equal to ହେବ 3 ବା or 2x equal to ହେବ minus 1, that implies x equal to ହେଇଯିବ -1/2। ଏଇ ଦୁଇଟା ହେଉଛି ତାର ସମାଧାନ। ବୁଝିପାରିଲ ତାହେଲେ? ହେଲା, ଦ୍ୱିଘାତୀ ସମୀକରଣ କେମିତି ସମାଧାନ କରିହେବ ଜାଣି ହେଲା ନା ନାହିଁ? ହବ। ନେକ୍ସଟ ଆଉ ଗୋଟେ ଦେଖ ତ, ଆଉ ଗୋଟେ ସମୀକରଣ ଦେଖ। ଧରାଯାଉ ଆମକୁ ଦେଇଛି √3 x square minus x minus 2 √3 equal to 0। ଏଇଟାକୁ କେମିତି କରିବା ଦେଖ। ତୁମେ ଡରି ରୁଟ୍ ଫୁଟ୍ ଦେଖିକି ଡରିବ ନାହିଁ, ହେଲା? ଦେଖ, ଫାଷ୍ଟ ଅଛି ଆମର ଗୁଣଫଳ। ଆଗ ଦେଖିବା, ଆମେ ଯାହା ଜାଣିଛୁ ଗୁଣଫଳ କେତେ ଅଛି ରେ ଏଇଠି? ପ୍ଲସ୍ ମାଇନାସ୍, ଗୁଣଫଳ ହେବ ମାଇନାସ୍, ବୁଝିହେଲା? √3 ଗୁଣନ 2 √3, ରୁଟ୍ ଦେଖ, √3 ଗୁଣନ √3 ଗୁଣନ 2 √3 ସମାନ କେତେ ପରେ? ସମାନ 2 ଗୁଣନ √3 √3 3 ସମାନ ହେଲା 2 3 6। ବୁଝିହେଲା? ଗୁଣଫଳ କେତେ ହେବ ତାହେଲେ? -6। ବୁଝିହେଲା କେମିତି ହେଲା? √3 ଆଉ √3 ଗୁଣନ କଲେ ହେଲା 3, ଆଉ ଏଇ ଯେଉଁ 2ଟା ଅଛି ଏଇଠି, ଏଇ 2ଟା ରହିଲା 2, ତାହେଲେ 3 ଦୁଗୁଣ ହେଇଗଲା 6। ହେଲା, ବୁଝିପାରିଲ? ତାପରେ ଯୋଗଫଳ କେତେ ଅଛି? ଯୋଗଫଳ ହେଉଛି -1, ଏଠି ଅଛି -1, ହଁ ନା? ତାହେଲେ ଏଇ କିଛି ସମୟ ଆଗରୁ କରିଥିଲେ କେତେ କେତେ ଗୁଣନ କଲେ -6 ହେବ? କିଏ ନା 6 2 3 6, 6 କେ 6 କେ 6। ତାପରେ ଯୋଗଫଳ ମାଇନାସରେ, ଯୋଗଫଳ ମାଇନାସ୍ ମାନେ ବଡ଼ଟା ମାଇନାସ୍, ବଡ଼ଟା ମାଇନାସ୍, ହଁ ନା? ଆଚ୍ଛା, ଏଇଟା ଦେଖ, ବର୍ତ୍ତମାନ ମାଇନସ୍ 6 ଆଉ 1 ମିଶାଇଲେ କେତେ ହେବ? ମାଇନସ୍ 5। କିନ୍ତୁ ଯୋଗଫଳ ଆମର ଦରକାର କେତେ? ଆମର ଯୋଗଫଳ ଦରକାର ହେଉଛି ମାଇନସ୍ 1। ତ ଇଏ ହେବ ନାହିଁ। ହେଲା, ତାହେଲେ ଇଏ ହିଁ ହେବ ଜଣାପଡ଼ୁଛି, କାରଣ ମାଇନସ୍ 3 ଆଉ 2 ମିଶାଇଲେ ହେବ ମାଇନସ୍ 1 ହେଉଛି, ହଁ ନା? ତେଣୁ କିଏ କିଏ ହେବ? 2 ଆଉ ମାଇନସ୍ 3। ତେଣୁ that implies କ'ଣ ଲେଖିବା ତାହେଲେ? ଦେଖ, root 3 x square minus two a, sorry, minus minus ହେଲେ କିଏ ବଡ଼ଟା, ତ minus 3 x plus 2 x minus 2 root 3 equal to 0। That implies କ'ଣ ହେଉଛି ଦେଖ, ଏଇଠି ରୁଟ୍ 3 ଅଛି, 3ରୁ ରୁଟ୍ 3 ଗଲେ ରହିବ କେତେ? ରୁଟ୍ 3। ତେଣୁ ରୁଟ୍ 3 ଏକ୍ସ କମନ୍ ନେଇଯାଅ। ରୁଟ୍ 3 ଏକ୍ସ ଯଦି କମନ୍ ଗଲା, ଏଇଠି ଆଉ ଗୋଟେ ରହିଛି କେତେ? ଏକ୍ସ ମାଇନସ୍ 3ରୁ ରୁଟ୍ 3 ଗଲେ ଆଉ ରହିଥିବ ରୁଟ୍ 3, ବୁଝିହେଲା? ପ୍ଲସ୍ 2 ଏଇଠି ବି ଅଛି, ଏଠି କମନ୍ ନେଇଯାଅ, ତାହେଲେ ଏଇଠି ରହିଲା କେତେ? X minus root 3 equal to 0 ହେଇଗଲା। ତାହେଲେ କ'ଣ ହେଲା ଦେଖ, ଏକ୍ସ ମାଇନସ୍ ରୁଟ୍ 3 ଉଭୟରେ ପୁଣି ରହିଲା, x minus root 3 common ନେଇଯାଅ, ଏକ୍ସ ମାଇନସ୍ ରୁଟ୍ 3 ଆଉ ଏଇଠି ରହିଲା କେତେ? Root 3 x plus 2 equal to 0। That implies x minus root 3 ସମାନ 0 କିମ୍ବା root 3 x plus 2 equal to 0। ବୁଝିପାରିଲ? ହେଲା। That implies କ'ଣ ହେଉଛି ଦେଖ, x equal to root 3 or କ'ଣ root 3 x equal to minus 2 or x equal to minus 2 by root 3। ବୁଝିପାରିଲ? ହେଲା, ଏମିତି ହେଇଯିବ। ତାହେଲେ ଗୋଟେ ସହଜିଆଟା ଦେଖ ତ, ଯଦି ଆମ ପାଖରେ ଅଛି କେତେ ନା 3 ଏକ୍ସ ସ୍କୋୟାର ମାଇନସ୍ 12 ଇକ୍ୱାଲ୍ ଟୁ 0, ବୁଝିହେଲା? ତାହେଲେ ଇଏ ଏହାକୁ ସମାଧାନ କେମିତି କରିବା ଦେଖ, କମନ୍ ନେଇଯିବା। That implies ହେଇଯିବ, ଜଣେ କହିବ ସାର୍ ମୁଁ 12 ସେପଟକୁ ନେଇ କରିବି, ସବୁବେଳେ ସେମିତି କଲେ କାଟିଦେବା, କାଟିଲେ ଆମର ଗୋଟେ ବୀଜ ଲସ୍ କରିବା, ତେଣୁ ସେମିତି ନକରି ଏମିତିଆ କରିବା। ହେଲା, 3 ଏକ୍ସ ସ୍କୋୟାର ଉଭୟରୁ ଏଠି ଦେଖ 3 ଏକ୍ସ ସ୍କୋୟାରରୁ 3 କମନ୍ ନେଇଗଲେ କେତେ ହେଲା? ଏକ୍ସ ସ୍କୋୟାର ମାଇନସ୍ 4, କାରଣ 3 ଚଉ 12 ଇକ୍ୱାଲ୍ ଟୁ ହେଇଯିବ 0। ବୁଝିହେଉଛି ନା ନାହିଁ? ତାହେଲେ କ'ଣ ହେବ? 3 ସେପଟକୁ ନେଇଯାଅ, ବର୍ତ୍ତମାନ ଗୁଣନ ହେଇଯିବ, 0 ବାଇ 3 କେତେ ହେଇଯିବ? 0। ତେଣୁ x square minus 4 equal to 0। That implies କ'ଣ ହେବ ଦେଖ, ଏକ୍ସ ସ୍କୋୟାର ମାଇନସ୍ 4ଟା କେତେ କି 2ର ସ୍କୋୟାର ଇକ୍ୱାଲ୍ ଟୁ 0। ଆମେ a square minus b square ପାଇଗଲେ, ତେଣୁ a plus b into a minus b ହେଇଯିବ, ତାମାନେ x plus 2 into x minus 2 equal to 0। That implies x equal to 2, sorry, minus 2 or x equal to plus 2। ବୁଝିପାରିଲ? ହବ। ଗୋଟେ ଗୋଟେ କେସ୍ରେ ଆମକୁ କ'ଣ ସମୀକରଣ ଡାଇରେକ୍ଟ ଦେଇନଥିବ, ଆମେ ନିଜେ ଦ୍ୱିଘାତୀ ସମୀକରଣ ବନେଇବା, ତାପରେ ତାକୁ ସମାଧାନ କରିବା। ବୁଝି ହେଉଛି? ହବ। ହଁ, ଆଉ ଗୋଟେ ସମୀକରଣ ଟିକେ ଦେଖ। ଧରାଯାଉ ଆମ ପାଖରେ ଅଛି 5 x square equal to 3 x ହେଲା। ଜଣେ କହିବ ସାର୍ ଏପଟେ ଏକ୍ସ ଗୋଟେ ଅଛି, ଏପଟେ ଦୁଇଟା ଏକ୍ସ, ତାହେଲେ କ'ଣ ହେଲା ଦେଖ ନା ଏକ୍ସ ସମାନ 3/5। ଅସୁବିଧା କ'ଣ ହେଲା? ଏଇଟା ଦ୍ୱିଘାତୀ ସମୀକରଣ ଥିଲା, କିନ୍ତୁ ଏକ୍ସର ଗୋଟେ ମାନ ପାଇଲୁ। କାହିଁକି ଗୋଟେ ଆଉ ଗୋଟେ ଗଲା କୁଆଡ଼େ? ଆମେ ଆଉ ଗୋଟେକୁ ଏଇଠି କ୍ୟାନସେଲ୍ କରିଦେଇଛୁ, ବୁଝିହେଲା? ତେଣୁ ଏମିତି କ୍ୟାନସେଲ୍ କରିପାରିବା ନାହିଁ, ଏଇ ଅସୁବିଧା ପାଇଁ ମୁଁ ମନା କରୁଛି। ହେଲା, ତାହେଲେ କ'ଣ କରିବା ଦେଖ, ଏହାକୁ ପ୍ରକୃତରେ ସମାଧାନ କେମିତି କରାଯିବ। That implies ହେବ ତାହେଲେ 5 x square minus 3 x equal to 0। ବର୍ତ୍ତମାନ କିଛି କମନ୍ କ'ଣ କମନ୍ କିଏ ଯିବ? ସଂଖ୍ୟା ତ କିଛି ଯିବନି, କେବଳ ଯିବ ଏକ୍ସ। ତାର ରହିଲା 5 x minus 3 equal to 0। ତେଣୁ ଗୋଟେ ହେଇଗଲା କେତେ? ଏକ୍ସ ଇକ୍ୱାଲ୍ ଟୁ 0 କିମ୍ବା 5 x minus 3 equal to 0। That implies ଏଇଟା ତ ରହିଲା, that implies 5 x equal to minus 3 ସେପଟ ଗଲେ 3 or x equal to ହେଇଗଲା 3/5। ବୁଝିପାରିଲ? ତାହେଲେ ଦୁଇଟା ମାନ ପାଇଲ କି ଏକ୍ସ ଇକ୍ୱାଲ୍ ଟୁ 0 କିମ୍ବା x equal to 3/5 ହେଲା। ହବ ତାହେଲେ ଏମିତି, ହଁ ନା? ଯଦି ଆମକୁ ସମୀକରଣଟା ଦେଇନଥିବ ତାହେଲେ ଆମେ ନିଜେ ବନେଇବା ଆଉ ତାକୁ ସମାଧାନ କରିବା। ଏକ୍ଜାମ୍ପଲ୍ ଗୋଟେ ନିଅ, ଦେଖ, ଧରାଯାଉ ଆମ ପାଖରେ ଅଛି 5 by 3x minus 2 ଅଛି, 5 by 3x minus 2 ହେଲା plus 3 by x plus 2, x plus 2 equal to 1 ହେଲା। ଏଟା କେମିତି ସମାଧାନ କରିବା ଦେଖ, ଏଟା ହେଇଯିବ ବଜ୍ରଗୁଣନ ହେଇଯିବ ନା, ତାହେଲେ 5 into x plus 2 plus 3 into 3x minus 2 ହରରେ ରହିବ 3x minus 2 into x plus 2 equal to 1 ହେଲା ନା। That implies ଉପରେ କେତେ ହେବ ଦେଖ ଫଟାଫଟ, 5x plus 5 ଦୁଣେ 10 ପ୍ଲସ୍ 3 ତିରି 9x minus 3 ଦୁଣେ 6 ବିଭକ୍ତ। ଏଇଟା କ'ଣ ଆମେ ଲେଖିପାରିବା କେତେ? 3x ଆଉ ଡାହାଣ ପଟେ ଯାହା ଅଛି ସେୟା x plus 2 minus 2 into ପୁଣି x plus 2 equal to ହେଲା 1। ବୁଝିପାରିଲ ଏତିକି? ହଁ ନା? ଏଇଟାକୁ ମୁଁ ଭାଙ୍ଗିଛି। That implies କ'ଣ ହେଉଛି ଦେଖ, ଉପରଟା 5x ଆଉ 9 9 5 କେତେ? 14x ହେଲା, 10ରୁ 6 ଗଲେ ହେଲା ପ୍ଲସ୍ 4 ଉପରେ ରହିଲା ବାଇ ଏଟା କେତେ? ଇଏ ୟା ସହିତ ଗୁଣନ ହେବ 3 କେ 3, x ଗୁଣନ x କେତେ? x ଗୁଣନ x ହେଲା x square, 3 x square, ତାପରେ ପ୍ଲସ୍ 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 3 ଦୁଣେ 6 x plus 6x ହେଲା। ପୁଣି ସେଟା ମାଇନସ୍ ପ୍ଲସ୍ ମାଇନସ୍ 2 କେ 2 x, 2x minus plus minus 2 ଦୁଣେ 4 ଇକ୍ୱାଲ୍ ଟୁ 1 ହେଲା। ବୁଝିହେଲା? That implies ଉପରେ କେତେ ହେଲା ଦେଖ, 14x plus 4 Bai ଏଟା ରହିଲା 3x square, 6ରୁ 2 ଗଲେ ରହିଲା plus 4x minus 4 equal to 1 ହେଲା। ଏବେ ଦେଖ, ଇଏ ଏପଟେ ହର ହେଇକି ଅଛି, ଡାହାଣ ଗଲେ ଗୁଣନ ହେଇଯିବ, ତାହେଲେ କେତେ ହେବ ଦେଖ, 14x plus 4 ସମାନ 1 ଇଣ୍ଟୁ ଏଟା ତ ସେଇ ସେତିକି ରହିବ, କେତେ ହେବ ତାହେଲେ ଦେଖ, 3x square plus 4x minus 4। ବୁଝିହେଲା? ହେଲା। ଆଗ ଏଇଟାକୁ ଲେଖ, କ'ଣ ଲେଖିବା ତାହେଲେ? 3x square plus 4x minus 4 equal to ବାଁ ପଟେ ଅଛି କେତେ? 14x plus 4। ବର୍ତ୍ତମାନ ସବୁଗୁଡ଼ାକୁ ବାଁ ପଟକୁ ଆଣି ଆସ, ତାହେଲେ କେତେ ହେବ ଦେଖ, 3x square plus 4x minus 4 minus 14x minus 4 equal to ଡାହାଣ ପଟେ କିଛି ନାହିଁ ମାନେ କେତେ ଅଛି? 0। ବୁଝିହେଲା? ହେଲା। That implies କ'ଣ ହେଉଛି ଦେଖ, ତାହେଲେ 3x square ତାପରେ ପ୍ଲସ୍ 4x minus 14 କେତେ ହେବ? ମାଇନସ୍ 10x ହେଲା ନା? ତାପରେ ମାଇନସ୍ 4 ମାଇନସ୍ 4 କେତେ? ମାଇନସ୍ 8 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଗୋଟେ ଦ୍ୱିଘାତୀ ସମୀକରଣ ପାଇଗଲେ ନା ନାହିଁ? ଏହାକୁ ସମାଧାନ କରିହେବନି? ଦ୍ୱିଘାତୀ ସମୀକରଣର ଗୁଣଫଳ କେତେ? 8 3 24, ମାଇନସ୍ 24 ଯୋଗଫଳ 10 ହେବ, ମାଇନସ୍ 10 ଗୁଣଫଳ 24 ଯୋଗଫଳ 10 ହେବ। ଏହାକୁ ସମାଧାନ କରିବ, ମୁଁ ଆଉ କରୁ ନାହିଁ। ହେଲା, ହେଇଯିବ ତାହେଲେ ଏମିତି ଏହା ସମାଧାନ, ହଁ ନା ନାହିଁ? ଆଚ୍ଛା, ଆଉ ଗୋଟେ ପ୍ରକାର କୋଶ୍ଚେନ୍ ଦେଇଥିବ, ସର୍ଟ କୋଶ୍ଚେନ୍ ତୁମର ଆସିବ, ତାକୁ କେମିତି ସମାଧାନ କରିବ ଟିକେ ଜଷ୍ଟ ମୁଁ ହିଣ୍ଟସ୍ ଦେଇଦେଉଛି। ହେଲା, ଦେଇଛି ଗୋଟେ ବହିର କୋଶ୍ଚେନ୍ ଅଛି ତୁମର କେତେ ନା x square minus 3x plus 2 ଅଛି। ଧରାଯାଉ x square minus 3x plus 2, ଏଇଟା କେଉଁ ମାନ ପାଇଁ ମାନ ଦେଇଦେଇଛି କେତେ କେତେ ନା 0, 1, 2, 3, ଏ ଭିତରୁ କାହା କାହା ପାଇଁ ଇଏ ସିଦ୍ଧ ହେବ ବା ଏହାର ମାନ କେଉଁଟା ହେବ, ବୁଝି ହେଉଛି ନା? ଏଠି ନିହାତି ଦୁଇଟା ହେବ। ଆମେ ଯଦି ଥରେ 0 ପକେଇକି କରି ଦେଖିବା, 0 ବର୍ଗ ମାଇନସ୍ 3 ଇଣ୍ଟୁ 0, ଏଇଟା ଏଇ ଦୁଇଟା 0 ହେଇଯିବ, 2 ହେବ, ହେଉନାହିଁ ନା? ଏମିତି କରିଲେ ଆମର କ'ଣ ଟାଇମ୍ ଯିବ। ବୁଝି ହେଉଛି ନା? ଯାହା ବି ହଉ, ଏଠି ଗୋଟେ ଜିନିଷ ସେ ଛାଡ଼ି ଦେଇଛି ବହି କ୍ୱେଶ୍ଚନ୍, ଇକ୍ୱାଲ୍ ଟୁ 0 ଥିବ। ହେଲା। ଆଚ୍ଛା, ତାହେଲେ ଏହାକୁ କ'ଣ କରିବା, କେମିତି କରିବା ନା ଆଗ ୟାର ଉତ୍ପାଦକ ବାହାର କରିବା, ଯେମିତି ଆମେ କରୁଥିଲେ। ବୁଝି ହେଉଛି? ହଁ ନା? ଦେଖ, ଏହାକୁ କରିବା, that implies କ'ଣ ହେବ ଦେଖ ନା, ଗୁଣଫଳ କେତେ? 2। ଏମିତି ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣନ କଲେ 2 ହେବ ଆଉ ମିଶାଇଲେ ହେବ -3। ସଂଖ୍ୟା ଯୋଗଫଳ -3 ଆଉ ଗୁଣଫଳ +2, ତାମାନେ ଦୁଇଟା ସାରା ସଂଖ୍ୟା ମାଇନସ୍ରେ ରହିବ, ହଁ ନା? କିଏ କିଏ ଗୁଣନ କଲେ 2ରେ? 2 କେ 2, ଆଉ ତ କିଛି ନାହିଁ, ଦୁଇଟା ସାରା ମାଇନସ୍ ହେବ। -2 ମାଇନସ୍ ଏକ୍ସ ମିଶାଇଲେ -3, ଗୁଣନ କଲେ 2, ହଁ ନା? ତାହେଲେ ହେଇଯିବ କେତେ? X square minus x minus 2x plus 2 equal to 0। ଠିକ୍ ଅଛି। ଏଇଟା -2 -1 ମିଶିଲେ -3 ହେଉଛି। That implies ଉଭୟରୁ ଏକ୍ସ, ଏଇ ଦୁଇଟାର ଏକ୍ସ ଗଲେ ରହିଲା ଇଏ କେତେ? ଏକ୍ସ ମାଇନସ୍ 1, ଆଉ ଏଠି -2 କମନ୍ ନେଇଯାଅ, ରହିଲା x minus 1 equal to 0। That implies କେତେ? ଏକ୍ସ ମାଇନସ୍ 1 ପୁଣି କମନ୍ ଯିବ, ଆଉ ଏଠି ରହିବ x minus 2 equal to 0। ତାହେଲେ ହେଇଗଲା କେତେ? That implies x equal to ହେଇଯିବ କେତେ? 1 ଅର୍ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 2। କେମିତି sir? X minus 1 equal to 0, ତ x equal to 1, or x minus 2 equal to 0, ତ x equal to ହେଇଯିବ 2। ହେଇଗଲା। ହବ ତାହେଲେ ଏମିତି ସମାଧାନ ହବ ନା? ତେଣୁ ଏଇ ସମୀକରଣ କାହା ପାଇଁ ସିଦ୍ଧ ହବ ନା 1 ଆଉ 2 ପାଇଁ। ବୁଝିହେଲା? ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ଦେଇଥିବ, ଏଇଟା ଦ୍ୱିଘାତୀ ସମୀକରଣ କି ନାହିଁ ତୁମେ ଚେକ୍ କର। ଧରିଯାଅ ଆମକୁ ଦେଇଛି, ଦେଖ, ଆମକୁ ଦେଇଛି x plus 1 by x, ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ଧର ଏକ୍ସ ଇକ୍ୱାଲ୍ ଟୁ ଯାହାହେଲେ 2 3 5 ଯାହା ଦେଇଥିବ, ହେଲା। ଏଇଟା ଦ୍ୱିଘାତୀ ସମୀକରଣ କି ନାହିଁ ଆମେ ଚେକ୍ କରିବା। ଏଇଟା ଦ୍ୱିଘାତୀ ସମୀକରଣ ହଁ ନା ନାହିଁ? ହଁ, ଏଇଟା ଦ୍ୱିଘାତୀ ସମୀକରଣ। କେମିତି ଦେଖ, ଏଟାକୁ କ'ଣ ଦେଖ, ଏଟାକୁ ମିଶାଅ, ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? X square plus 1 by x equal to 5। That implies କ'ଣ ହେଲା ତାହେଲେ? X square plus 1 equal to ହେଇଗଲା, ଏକ୍ସଟା ସବୁଠୁ ଗଲେ 5 ସହିତ ଗୁଣ ହେଇଯିବ 5x, ହଁ ନା? ତାହେଲେ ଏ କ'ଣ, ଇଏ 5x ଏପଟକୁ ଆସିଲେ ବର୍ତ୍ତମାନ ମାଇନସ୍ ହେବ, x square minus 5x plus 1 equal to 0 ହେଇଯିବ। ତେଣୁ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ବୁଝିପାରିଲ? ହେଲା। ଆଉ ଗୋଟେ ଦେଖ ତ, ସେଇଟା ଦ୍ୱିଘାତୀ ସମୀକରଣ କି ନାହିଁ ତୁମେ ପରୀକ୍ଷା କର। ହେଲା, ଧରାଯାଉ ଆମକୁ ଦେଇଛି x plus 5 by x equal to x square। ଆଚ୍ଛା, ଏଇଟା ଦ୍ୱିଘାତୀ ସମୀକରଣ କି? ହଁ ନା ନାହିଁ? ଏଇଟା ଦ୍ୱିଘାତୀ ସମୀକରଣ ନୁହେଁ। କେମିତି ଦେଖିବାକୁ ଆରଟା ପରୀକ୍ଷା, କିନ୍ତୁ ଟିକେ ଫରକ ଅଛି। ଡାହାଣ ପଟେ ଏଠି ସଂଖ୍ୟା ଥିଲା, ଇଏ ଏକ୍ସ ସ୍କୋୟାର ଅଛି। କାହିଁକି ହେଉନି ଦେଖ, ଏଇଟାକୁ ସମାଧାନ ଯଦି କରିବାକୁ ଚେଷ୍ଟା କରିବା କେତେ ହେବ? ଏକ୍ସ ଇଣ୍ଟୁ ଏକ୍ସ କେତେ? ଏକ୍ସ ସ୍କୋୟାର ପ୍ଲସ୍ 5 ବାଇ ହେଇଯିବ ଏକ୍ସ ଇକ୍ୱାଲ୍ ଟୁ ଡାହାଣ ପଟେ ଅଛି ଏକ୍ସ ସ୍କୋୟାର, ହଁ ନା? That implies X ସେପଟୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ x square plus 5 equal to ହେଇଯିବ ଏକ୍ସ କ୍ୟୁବ୍। ତ ଏକ୍ସ କ୍ୟୁବ୍ ହେଇଗଲା, ବୁଝିହେଲା? ତାହେଲେ ଇଏ ତିନି ଘାତୀ ସମୀକରଣ ହେଲା, ଇଏ ଦୁଇ ଘାତୀ ସମୀକରଣ ନୁହେଁ। ବୁଝିହେଲା? ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ସମୀକରଣ ଧରାଯାଉ ଆମକୁ ଦେଇଛି x cube minus 5x plus 7 equal to x cube plus 2x square minus 2। ଏଟା ଦ୍ୱିଘାତୀ ସମୀକରଣ ନା ନାହିଁ? ଏଇଟା ଦ୍ୱିଘାତୀ ସମୀକରଣ। କାହିଁକି ନା ଉଭୟ ପଟେ ସେମ୍ ଜିନିଷ ଅଛି, ଏକ୍ସ କ୍ୟୁବ୍ ଏପଟେ ବି ଅଛି ଏକ୍ସ କ୍ୟୁବ୍, ଦୁଇଟା ସାରା ପ୍ଲସ୍ରେ, ତେଣୁ ସେ ଦୁଇଟା କ୍ୟାନସେଲ୍ ହେଇଗଲେ ରହିଲା କ'ଣ? ଏଠି ଏକ୍ସ ସ୍କୋୟାର ଆଉ ଏକ୍ସ ହାଇଏଷ୍ଟ ଏକ୍ସ ସ୍କୋୟାର ଅଛି, ତେଣୁ ଇଏ ଗୋଟେ ଦ୍ୱିଘାତୀ ସମୀକରଣ। ବୁଝିପାରିଲ? ବର୍ତ୍ତମାନ ଦ୍ୱିଘାତୀ ସମୀକରଣ ଚିହ୍ନେଇ ପାରିବ ନା ନାହିଁ? ହଁ ନା? ଆଚ୍ଛା, ଆଉ ଛୋଟିଆ କନସେପ୍ଟ ଦୁଇଟା ରହିଲା। ଦେଖ ଛୁଆ, ଯେ ଆମେ ଦେଖିଲେ ଗୋଟେ ଦ୍ୱିଘାତୀ ସମୀକରଣର ସମାଧାନ କ'ଣ କରୁଥିଲେ, ଦେଖ ବ୍ୟାକ୍କୁ ଯାଇକି ଦେଖିଦେବା, ହେଲା। ଧରାଯାଉ ଏଇଟାକୁ ଦେଖିବା, ହେଲା। ଏଇଠି ଦେଖ 2x square plus 7x plus 6 equal to 0 ହେଲା। ଏହାର ସମାଧାନ କ'ଣ ପାଇଲେ? X equal to -2 କିମ୍ବା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 3/2। ଯଦି ଆମକୁ ଓଲଟା ପଚାରିଥିବ, ଓଲଟା ମାନେ ଯଦି ଦେଇଥିବ ଗୋଟେ ସମୀକରଣର ଦ୍ୱିଘାତୀ ସମୀକରଣ ଦୁଇଟା ବୀଜ -2 ଆଉ ଦେଇଛି -2 ଓ -3/2, ବୀଜ ଦୁଇଟା ଆମକୁ ଦେଇଦେଇଛି, ତାହେଲେ କହୁଛି ଯେ ସମୀକରଣଟି କେତେ ହେବ? ତାହେଲେ କ'ଣ ପଚାରେ? ଏଇ ଉଲ୍ଟା ଆଡ଼ୁ ପଚାରୁଛି, ହଁ ନା ନାଇଁ? ତାହେଲେ x equal to -2 ହେଲା ବା x equal to -3/2। ତାହେଲେ ଏଇଟା ଏପଟକୁ ଆସିଲେ କ'ଣ ହେବ? ଦୁଇଟା ଆସିଲେ ଗୁଣ ହେଇଯିବ, 2x equal to -3 ଏପଟେ। ହଁ, ବର୍ତ୍ତମାନ 3 ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍। ତାହେଲେ 2x plus 3 equal to 0 ବା ଏଇଠି ଏଇଟା ହେଇଯିବ x plus 2 equal to 0। ତେଣୁ x plus 2 0 ବା 2x plus 3 equal 0। ତେଣୁ ସେଇଠୁ ପାଇଯିବା ଏଇ ଜିନିଷଟା, ହଁ ନା? ତାହେଲେ କ'ଣ x plus 2 equal 0 ବା 2x plus 3 equal to 0। ତାହେଲେ ଏଇଠୁ ରିଭର୍ସ କରିଦେଲେ ଆମେ ସମୀକରଣଟା ପାଇଯିବା। ବୁଝିହେଲା କି? ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏବେ ଦେଖ। ଧରାଯାଉ ଆମକୁ ଦେଇଛି ଗୋଟିଏ ସମୀକରଣ ଦୁଇଟା ବୀଜ, ଯେ କ'ଣ କହିଛି x equal to ଦେଇଛି x equal to 3 ଆଉ x equal to -1, ତାହେଲେ ସମୀକରଣଟା କେତେ? X equal to 3, x equal to -1, ତାହେଲେ କ'ଣ ହେବ ନା ସମୀକରଣ ହେବ କେତେ? X minus 3 into x plus 1 equal to 0। ବୁଝିପାରିଲ? ଆଚ୍ଛା, ଏଇଟା ଗୁଣନ କଲେ କ'ଣ ହେବ? X into x plus 1 minus 3 into x plus 1 equal to 0। ତେଣୁ ହେଇଯିବ କେତେ? X into x ହେଲା x square plus x x K x minus 3 into x 3x minus plus minus 3 K 3 equal to 0। ତାହେଲେ ହେଇଗଲା କେତେ ନା ଏକ୍ସ ସ୍କୋୟାର 3 ଏକ୍ସ ଆଉ ଗୋଟେ ଏକ୍ସ ଗଲେ ରହିଲା -2x minus 3 equal to 0। ତେଣୁ ଯଦି ମାନ ଏତିକି, ତାହେଲେ ସମୀକରଣଟା ଏମିତି ଆମେ ବାହାର କରିବା। ବୁଝିହେଲା? ସମୀକରଣ ଥିଲେ ମାନ ବାହାର କରିପାରିବା, ମାନ ଥିଲେ ସମୀକରଣ ଆମେ ବାହାର କରିପାରିବା। ହେବ ତାହେଲେ, ହଁ ନା? ଲାଷ୍ଟ କନସେପ୍ଟ ରହିଲା ୟାର, ଏଇ ଚାପ୍ଟରର, ଏଇ ଏକ୍ସ ଦ୍ୱିଘାତୀ ସମୀକରଣର। ଯଦି ଗୋଟେ ସମୀକରଣର ଗୋଟେ ମାନ ଦେଇଥିବ, ହେଲା, ଅନ୍ୟ ମାନ ମାଗିଥିବ, କିମ୍ବା ଗୋଟେ ଏ ବି ସି ଯାହା ଗୋଟେ ଲେଖିଥିବ ଆଉ ଗୋଟେ ମାନ ମାଗିଥିବ। ଦେଖ, ଧରାଯାଉ ଆମ ପାଖରେ ଅଛି ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ x square minus 7x plus a ସମାନ 0ରେ ଗୋଟିଏ ମାନ ହେଉଛି 3, ଗୋଟିଏ ବୀଜ ହେଉଛି କେତେ? 3 ହେଲେ ଅନ୍ୟଟି କେତେ? ଏଇଟା କ'ଣ କରିବା? ବହୁତ ସହଜ। That implies କରିବା ଏକ୍ସ ଜାଗାରେ 3 ପକାଅ, ତାହେଲେ 3ର ବର୍ଗ ମାଇନସ୍ 7 ଗୁଣନ 3 ଯୁକ୍ତ ଏ ସମାନ ହେଇଗଲା 0। ତାହେଲେ କେତେ ହେଲା? 3 3 9 ମାଇନସ୍ 7 3 21 ଯୁକ୍ତ ଏ ସମାନ 0। That implies କେତେ? 9ରୁ 21 ଗଲେ କେତେ ହେବ ରେ? 11 9 ଗଲେ 2, ତାମାନେ 12, ହଁ ନା? ମାଇନସ୍ 12 plus a equal to 0। That implies minus 12 ସେପଟ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ହେଇଯିବ ଏ ଇକ୍ୱାଲ୍ ଟୁ ହେଇଯିବ ପ୍ଲସ୍ 12 ବା ଖାଲି 12। ଅତଏବ ଅନ୍ୟ ବୀଜଟି, ଅନ୍ୟ ମାନଟି ବା ଅନ୍ୟ ବୀଜଟି ହେବ କେତେ? 12। ବୁଝିହେଲା? ତାହେଲେ ଏଇଭଳି ଭାବରେ ସବୁ ସମାଧାନ କରିହେବ। ତୁମେ ସବୁ ଯେଉଁ ତୁମର ଏକ୍ସରସାଇଜ 4B ଅଛି ତାକୁ କରିବ। ଯେଉଁଟା ପାରିବ ନାହିଁ ମୋତେ କଣ୍ଟାକ୍ଟ କରିବ। ବୁଝିହେଲା? ମୋତେ ହ୍ୱାଟ୍ସଆପ୍ କରିବ, ଏଇ ନମ୍ବରକୁ ହ୍ୱାଟ୍ସଆପ୍ କରିଦେବ, ହେଲା? ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ କ୍ୱେଶ୍ଚନଟାକୁ, ଆମେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଏଇସବୁ କରିବା, ହେଲା? ହେବ ତାହେଲେ? ହେବ, ଏଇଠି ରଖିବା, ହେଲା।